ନରମିଲେ ଆଇନଜୀବୀ, 4ରୁ କାର୍ଯ୍ୟରେ ଯୋଗ ଦେବେ ଓଡ଼ିଶା ହାଇକୋର୍ଟ ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସି ଏନେଇ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ନ କରି କାର୍ଯ୍ୟରେ ଯୋଗ ଦେବା ପାଇଁ ବାର କାଉନସିଲ୍ ଅଫ୍ ଇଣ୍ଡିଆ ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ବସିଥିଲା ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସିଥିଲା ଏବଂ ଯାହା ସୂଚନା ରହିଛି, ଆସନ୍ତା 4 ତାରିଖରୁ ସମସ୍ତ ଆଇନଜୀବୀ କାର୍ଯ୍ୟରେ ଯୋଗ ଦେବେ ବୋଲି ଯାହା ନିଷ୍କର୍ଷ ବାହାରିଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କ'ଣ ଆଲୋଚନା ହୋଇଥିଲା ବୈଠକରେ?
ଦେଖନ୍ତୁ, ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହାଇକୋର୍ଟ ବାର ଆସୋସିଏସନ ସଭାପତି କିମ୍ବା ସମ୍ପାଦକ ଗଣମାଧ୍ୟମ ଆଗରେ ରଖି ନାହାନ୍ତି। କିନ୍ତୁ ତାଙ୍କର ରିଜଲ୍ୟୁସନ ଚାଲିଛି। ଆଉ କିଛି ସମୟ ମଧ୍ୟରେ ସେ ରିଜଲ୍ୟୁସନ ସ୍ପଷ୍ଟ ହେବ। ରିଜଲ୍ୟୁସନରେ କଣ ନିର୍ଦ୍ଦେଶନାମା ଆସୁଛି ତାହା ଆମେ ଦେଖିବାର କଥା। କିନ୍ତୁ ଗୋଟେ ପ୍ରକାର ଯାହା ନିଷ୍କର୍ଷ ବାହାରିଛି ଯେ ସେମାନେ କାର୍ଯ୍ୟରେ ଯୋଗ ଦେଇପାରନ୍ତି ଏବଂ 4 କାର୍ଯ୍ୟରେ ଯୋଗ ଦେବେ ବୋଲି କୁହାଯାଉଛି। କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟ ବାର ଆସୋସିଏସନର ସଭାପତି କିମ୍ବା ସମ୍ପାଦକ ମାଧ୍ୟମ ଆଗରେ କିଛି କହିନାହାନ୍ତି ଏବଂ ତାଙ୍କ ରିଜଲ୍ୟୁସନ ଶେଷ ହେବା ପରେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ଆମେ ଆଶା କରିବା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାଧାରଣ ଲିଟିଗାଣ୍ଟଙ୍କ ସୁବିଧା ଦୃଷ୍ଟିରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ବିଗତ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ରହିଛି ସୁପ୍ରିମକୋର୍ଟଙ୍କର ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ବା ବାର କାଉନସିଲ ଅଫ ଇଣ୍ଡିଆର ଯାହା ପରାମର୍ଶ ରହିଛି ତାକୁ ସମ୍ମାନ ଦେଇକି ସେମାନେ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବୋଲି ଆମେ ଆଶା କରିବା। କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମରେ କୌଣସି ପ୍ରକାର ପ୍ରତିକ୍ରିୟା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ରଖାଯାଇ ନାହିଁ।
ନିହାତି ବିଭୂତି, ଯେଭଳି ଆପଣ କହୁଛନ୍ତି କୌଣସି ବିଧିବଦ୍ଧ ପ୍ରତିକ୍ରିୟା ରଖାଯାଏ ନାହିଁ, ହୁଏତ ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କ'ଣ ଆଲୋଚନା ହୋଇଥିଲା। କିନ୍ତୁ ଯେଉଁଭଳି ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆର ପରାମର୍ଶକୁ ମାନି ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି, ବାର ଆସୋସିଏସନର ଯେଉଁ ସାଧାରଣ ପରିଷଦ ବୈଠକ ବସିଥିଲା ନିଆଯାଇଥାଇପାରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଉଠୁଥିଲା ଯେ ଯଦି ସେମାନେ କାମରେ ଯୋଗ ଦେବେ, ଯେଉଁ ଦାବି ନେଇ ସେମାନେ ଆନ୍ଦୋଳନ କରୁଥିଲେ ସେଇ ଦାବି ନେଇ କିଛି ଆଲୋଚନା ହୋଇଛି କି ବିଭୂତି?
ଦେଖନ୍ତୁ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା ହେଇଥିଲା ଏବଂ ବହୁ ସମୟ ଧରିକି ଏ ଆଲୋଚନା ମଧ୍ୟ ଚାଲିଥିଲା। ଯେହେତୁ ହାଇକୋର୍ଟରେ ମାମଲା ସଂଖ୍ୟା ବଢି ଚାଲିଛି, ବର୍ତ୍ତମାନ 1,72,000 ମାମଲା ଥିବାବେଳେ ଓଡ଼ିଶା ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ମଧ୍ୟ ହାଇକୋର୍ଟକୁ ଆସୁଛି। ସେ ଦୃଷ୍ଟିରୁ ଯୋଉ ପ୍ରତିବାଦ, ସେ ପ୍ରତିବାଦ ଓଡ଼ିଶା ଭିନ୍ନ ଢଙ୍ଗରେ କରାଯିବ ବୋଲି ଯାହା ନିଷ୍କର୍ଷ ହେଇଛି। କିନ୍ତୁ ବିଧିବଦ୍ଧ ଭାବେ ସେ ନେଇକି କୌଣସି ଗଣମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର। ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ପ୍ରତିକ୍ରିୟା ଆମକୁ ଆସିବ। କିନ୍ତୁ
ପ୍ରତିକ୍ରିୟା ହସ୍ତଗତ ହେଲେ ହିଁ ପ୍ରକୃତରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ ଆଜିର ବୈଠକରେ ଆଲୋଚନା ବାହାରିଛି, କ'ଣ ନିଷ୍କର୍ଷ ବାହାରିଛି। କିନ୍ତୁ ଯେତିକି ସୂଚନା ରହିଛି, ଆଜିର ସାଧାରଣ ପରିଷଦ ବୈଠକରେ ଯାହା ନିଷ୍କର୍ଷ ବାହାରିଛି ଯେ ଆସନ୍ତା 4 ତାରିଖରୁ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଯେଉଁ ପ୍ରତିବାଦ ସେମାନେ କରିବେ ସେମାନେ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।